ଆକ୍ରୋଶ ରାଜନୀତି ବର୍ତ୍ତମାନ ଓଡ଼ିଶାରେ ଦେଖାଯାଉଛି। ଆକ୍ରୋଶ ରାଜନୀତି ଆମେ ଦେଖୁଥିଲୁ କେନ୍ଦ୍ରର ବିଜେପି ସରକାର ବିରୋଧୀ ଦଳମାନଙ୍କ ବିରୁଦ୍ଧରେ ପ୍ରୟୋଗ କରୁଥିଲା। ଏବେ ଓଡ଼ିଶାରେ ଆମେ ଦେଖୁଛୁ ସେଇ ଆକ୍ରୋଶ ରାଜନୀତି, ଯେଉଁଥିରେ ଯିଏ ପ୍ରଶ୍ନ କରୁଛି ବ୍ୟବସ୍ଥାକୁ, ତାକୁ ସହି ନପାରି ଶାସନରେ ଯେଉଁମାନେ ଅଛନ୍ତି ସେମାନେ ଆକ୍ରୋଶମୂଳକ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ତାର ଉଦାହରଣ ହେଉଛନ୍ତି ସୌମ୍ୟ ପଟ୍ଟନାୟକ। ତାର ଉଦାହରଣ ହେଉଛି ସୌମ୍ୟ ପଟ୍ଟନାୟକଙ୍କ ସମ୍ବାଦ ଉପରେ ଆଜି EOWଙ୍କର ଚଢ଼ଉ ଏବଂ ଖୋଳତାଡ଼। ଇଏ ପ୍ରମାଣିତ କରୁଛି ବିଜେଡ଼ି ସରକାର ଏବଂ ବିଜେଡ଼ି ଦଳ କେତେ ପରିମାଣରେ ଭୟଭୀତ ଏବଂ ଗଣତନ୍ତ୍ରର ଯେଉଁ ମୌଳିକ କଥା ଯେ ବ୍ୟବସ୍ଥାକୁ ପ୍ରଶ୍ନ କରିବା, ସେଥିପ୍ରତି ଏ ସରକାରର ସମ୍ମାନ ନାହିଁ ବା ଗଣତନ୍ତ୍ର ପ୍ରତି ତାଙ୍କର ସମ୍ମାନ ନାହିଁ, ଏହା ମଧ୍ୟ ପ୍ରମାଣିତ କରୁଛି। ଆଉ ଗୋଟେ କଥା ମଧ୍ୟ ପ୍ରମାଣିତ କରୁଛି, ଯୁଗେ ଯୁଗେ ଇତିହାସରେ, ପୁରାଣରେ, ସବୁ କ୍ଷେତ୍ରରେ, ମହାଭାରତ କଥା କୁହନ୍ତୁ, ପୁରାଣ କଥା କୁହନ୍ତୁ, ଇତିହାସ କଥା କୁହନ୍ତୁ, ଯେଉଁଠି ଅହଙ୍କାର ଶାସକ ଦଳକୁ ମାଡ଼ି ବସେ, ସେଇଠି ଶାସକ ଦଳ ପରାଜୟ ହୁଏ, ତାର ଶାସକର ପରାଜୟ ହୁଏ, ଯାହା ଘଟିଥିଲା ରାବଣ ପାଖରେ ଆମେ ଦେଖିଥିଲେ। ସମାନ ଅବସ୍ଥା ବର୍ତ୍ତମାନ ହେବାକୁ ଯାଉଛି ବିଜେଡ଼ି ସରକାରର ଏବଂ ବିଜେଡ଼ି ଦଳର। ଅହଙ୍କାର, ସଂଖ୍ୟାର ଅହଙ୍କାର ଇଏ ଏଭଳି ସ୍ତରକୁ ତାକୁ ନେଇଯାଇଛି, ଯାହା ଆଜି ସେଇ ଅହଙ୍କାରର ନିଆଁରେ ସେମାନେ ପୋଡ଼ି ହେବାକୁ ବାଧ୍ୟ, ଭସ୍ମ ହେବାକୁ ବାଧ୍ୟ। ସେଇଭଳି ଅବସ୍ଥାକୁ ବର୍ତ୍ତମାନ ଯାଇଛି ବିଜେଡ଼ି ସରକାର।